ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି କାଲି ଜାଣିଥିବେ, ପୁଅର ଭ୍ୟାକ୍ସିନ୍ ଲାଗିଥିଲା, ତ ତାକୁ ଜ୍ୱର ବି ଆସିଯାଇଥିଲା। ତ ଆଜି ଟିକେ ଜ୍ୱର କମ୍ ଅଛି, କିନ୍ତୁ ତାକୁ ଆଉ ଗାଧା ହେବନି ଆଜି। ଆଉ ଟିକେ ଗଲେ ଖାଲି ତାକୁ ପୋଛାପୋଛି କରିକି ପୁଣି ଖାଇକି ମେଡ଼ିସିନ ଖାଇବ ସେ। ତ ସେଥିପାଇଁ ସକାଳୁ ଟିକେ କାମ କମ୍ ଅଛି। ଚାଲନ୍ତୁ ଯିବା, ଏବେ ରୋଷେଇ ସବୁ ଷ୍ଟାର୍ଟ କରିବା। ଆଉ ଦିନମାନ ସବୁ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଆଉ ବୋଉ ଯାଇଛନ୍ତି ପୂଜା କରିବା ପାଇଁ। ଚାଲନ୍ତୁ ଦେଖିବା, ଆଗ ଫାଷ୍ଟ ପୂଜା ଠାକୁର ଘରଠୁ ଷ୍ଟାର୍ଟ କରିବା ବ୍ଲଗ୍। ବୋଉ ପୂଜା କରିସାରିଲେଣି। ଯେଉଁମାନେ ସବୁ ଆମ ଠାକୁର ଘର ଦେଖିନଥିବେ, ଏଇଠି ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ ପଣା ସଂକ୍ରାନ୍ତିରେ ଥରେ ଦେଖେଇଥିଲି। ତାପରେ ଏଇଠି ମୁଁ ଆସିଯାଇଥିଲି ବ୍ରେକଫାଷ୍ଟ ବନାଇବା ପାଇଁ। ଏଇଠି ସବୁ ପରିବା କଟା ଆଉ ଅଟା ଦଳା ହେଇକି ରଖା ହେଇଗଲା। ଚାଲନ୍ତୁ ତାହେଲେ ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ କରିଦେବା, କାହିଁକିନା ସମସ୍ତଙ୍କୁ ବି ଭୋକ ଲାଗିଲାଣି। ତ ସାଙ୍ଗମାନେ, ଏବେ ରୋଷେଇ ସରିଲା। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। 8:45 ହେଲାଣି। ତାପରେ ପୁଣି ପୁଅ ଉଠି ପଡ଼ିବ। ପୁଅ ଉଠିଲେ ପୁଣି ତାକୁ ଟିକେ ପୋଛା ଧୁଆ କରିକି ଖାଇକି ମେଡ଼ିସିନ ଖାଇବ। ଚାଲନ୍ତୁ ତାହେଲେ। ଧନ ବାବା, ଉଠ, ଆସେ। କେତେ ଜ୍ୱର ହେଇଛି?
99.4।
ବାବା ଆ, ବିରାଟ, ଏ ବିରାଟ ଆ। ତ ସାଙ୍ଗମାନେ, ଏବେ ତ ଆମର ଖିଆପିଆ ସବୁ ସରିଗଲା। ଆଉ ଗରମ ଯେଉଁ ଭଳିଆ ହେଉଛି, ସାଙ୍ଗେ ସାଙ୍ଗେ ଲଞ୍ଚର ବି ରୋଷେଇ ଷ୍ଟାର୍ଟ କରିଦେବେ ନା। ବୋଉ ଏବେ କହିଗଲେ ସଜନା ଶାଗ ଆଜି ହେବ, ତ ଯାଉଛୁ ବାରିଆଡ଼ୁ ଟିକେ ସଜନା ଶାଗ ପାରିକି ଆଣିବୁ। ଆଉ ବିରାଟର ବି ଟିକେ ଜ୍ୱର କମିଯାଇଛି, ତ ସିଏ ଏବେ ଖେଳୁଛି। ବାପା ପୁଅ ଖେଳୁଛନ୍ତି। ତାକୁ ଏଇନା ଟିକେ ଭଲ ଲାଗୁଛି ବୋଲି ଏଇନା ଟିକେ ସେ ଖେଳୁଛି। ତାକୁ ବୋଧେ ନିଦ ଆସିଲାଣି, ସେ ଶୋଇବ। ତ ଚାଲନ୍ତୁ, ବିରାଟକୁ ମୁଁ ଟିକେ ଏଇନା ଶୁଏଇକି ତାପରେ ପୁଣି ରୋଷେଇ ଷ୍ଟାର୍ଟ କରିଦେବା।
କୁଆଡ଼େ ଆସିଲୁ?
ଶାଗ ତୋଳି।
କି ଶାଗ?
ସଜନା ଶାଗ। ହେଇଗଲା ତୋଳା।
ହେଇଗଲା।
ଆଜି ସଜନା ଶାଗ ଭଜା ହେବ। ସଜନା ଶାଗ ହେଇଯାଇଛି, ତ ଏଇଠି ନାହିଁ ପୋଟଳ। ପୋଟଳ କଟା ବି ଭିତରେ ରଖାହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଷ୍ଟାର୍ଟ କରିବା। ଏଇଠି ସବୁ କାଟିକି ରଖିଦେଇଛନ୍ତି। ପୋଟଳ କଷା ହେବ।
ତ ସେଥିପାଇଁ ପୋଟଳ, ଆଳୁ, ଟମାଟୋ, ପିଆଜ, ମସଲା ବି ବାଟିକି ରଖିଦେଇଛନ୍ତି। ଯେତେ ଦିନ ଗାଁରେ ଅଛି, ଆକ୍ଚୁଆଲି ଶିଳରେ ମସଲା ବାଟିଲେ ଟିକେ ଭଲ ଲାଗୁଛି ବୋଲି ଆମେ ଶିଳରେ ବାଟୁଛୁ। ସବୁ ରଖାଯାଇଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଆମେ ବସିଲୁ ଏନା ଖାଇ। ବୋଉଙ୍କର ମୋର ଖାଉଛୁ। ସାଙ୍ଗମାନେ, ଏବେ ଆକ୍ଚୁଆଲି ଟାଇମ୍ ହେଲାଣି ପାଖାପାଖି 6ଟା 10। ଆଉ ସେତେବେଳେ ତ ଆମେ ଖାଇ ପିଇକି ସମସ୍ତେ ଟିକେ ରେଷ୍ଟ କରିଦେଲୁ। ଆଉ ଯେଉଁ ରେଟ୍ରେ ଗରମ ହେଉଛି, ବାପରେ! ଆଉ ପୁଅ ବି ଶୋଇ ବି ପଡ଼ିଥିଲା, ଏବେ ଉଠି ପଡ଼ିଲାଣି। ଏବେ ଚାଲନ୍ତୁ ଯିବା, ସଞ୍ଜ ଫଞ୍ଜ ଦେବା ଆଉ ଟିକେ ଛାତରେ ଯାଇକି ଟିକେ ବୁଲିକି ଆସିବା। ଚାଲନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଲି ଛାତ ଉପରକୁ। ଆଜି ପବନ ଫବନ କିଛି ବି ହେଉନି ଛାତରେ। ସେମିତି ଯେମିତି ଗୁଳି ଗୁଳି ଲାଗୁଥିଲା, ସେଇଭଳିଆ ହିଁ ଲାଗୁଛି। ବାସ୍, ଟିକେ ସମୟ ଏଇଠି ବସିବା, ତାପରେ ଯିବା ଘରକୁ। ମୁଁ ଦେଖାଉଛି, ଆମ ଘର ସାମ୍ନାରେ ଆକ୍ଚୁଆଲି ଜଣଙ୍କର ବାହାଘର ଅଛି, ତ ତାଙ୍କର ପୁରା ସଜାସଜି କରିକି ମ୍ୟୁଜିକ୍ ଫ୍ୟୁଜିକ୍ ଲାଗିଛି। ଦେଖାଉଛି, ରୁହ। ଏଇ ଦେଖ, ମା ଘଣ୍ଟି ବଜେଇଲାଣି। ଏଇ ଦେଖ, ମା ସଞ୍ଜ ଦଉଛନ୍ତି, ଦେଖ। ଗୁଡୁ ଛାଡ଼ି କୁଆଡ଼େ ଯାଇଥିଲା? ଗୁଡୁ, ମୋ ଗୁଡୁ ଡାକୁଛନ୍ତି। ଗୁଡୁକୁ ଛାଡ଼ିକି କୁଆଡ଼େ ଯାଇଥିଲା? ଇ ମାଲୁ, ମତେ ଝାଳ ବୋହିଛି, ମାରିଲା କାଟୁଛି।
ଗୁଡୁ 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 ଆସୁଛି।
ଯା, ଫ୍ୟାନ୍ ଲଗାଉନ ଟିକେ।
ଆନ୍ ଟିକେ ଦେଖି ଆସିବା ବୁଲିଯା।
ଦିଟା ଉଜାଡ଼ିଦବ।
ଆମର ଚାଉମିନ ହେଇଗଲା, ସନ୍ଧ୍ୟାବେଳେ ଚାଉମିନ ପାର୍ଟି।
ଚାଉମିନ ଭଲ ଲାଗୁଛି।
ଚାଉମିନ ଖାଇକି ପେଟ ଏତେ ହେଭି ହେଇଥିଲା ଯେ ଆମେ ଆଉ ଡିନର୍ ବି କରିନଥିଲୁ। ତାପରେ ଆମେ ବସିକି ଛୋଟ ଛୁଆଙ୍କ ଡ୍ୟାନ୍ସ ଦେଖିକି ଆମ ଗୁଡ଼୍ ନାଇଟ୍ ବି ହେଇଯାଇଥିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ରହୁଛି, ବାଏ ବାଏ।